ସମାଜର ମୁଖ୍ୟ ସ୍ରୋତରେ ସାମିଲ ସହ ସାଥୀମାନଙ୍କୁ ଆତ୍ମସମର୍ପଣ କରିବାକୁ ପରାମର୍ଶ ଦେଲେ ଆତ୍ମସମର୍ପଣ କରିଥିବା ମାଓବାଦୀମାନେ। ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ଚାରି ମାଓବାଦୀ ଆଜି ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଯୁଗସାଇପାଟଣାଠାରେ ଏକ ଜନସଭା ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସାଥୀ ମାଓବାଦୀଙ୍କୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀ ପ୍ରଦୀପ କହିଛନ୍ତି, ଆତ୍ମସମର୍ପଣ କଲେ ଘର, ଚାକିରି ସହିତ ସମସ୍ତ ସୁବିଧା ଯୋଗାଇ ଦେବେ ସରକାର। ସେଥିପାଇଁ ସମସ୍ତେ ପୋଲିସ ନିକଟରେ ଆତ୍ମସମର୍ପଣ କର ବୋଲି ପ୍ରଦୀପ ତାଙ୍କ ସାଥୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଆମକୁ ତ ଏବେ ଯେ ଜଙ୍ଗଲରେ ତ ବହୁତ କଷ୍ଟ, ସେ ମାନେ ବର୍ଷା ସମୟରେ, ଖରା ସମୟରେ, ଶୀତ ସମୟରେ ତ ବହୁତ କଷ୍ଟ। ଆଉ ଖାଇବା ପିଇବା ଆମକୁ ମିଳିବାଟା କମ, ଆଉ ପରେଶାନ ହେଇକି ଅଧିକ ରହିବାଟା। ଆଉ ଆତ୍ମସମର୍ପଣ କଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ ସରକାର ସୁବିଧା ଆମକୁ ଦେଉଛି, ଟିକେ କପଡ଼ା ଲତା ସବୁ, ସାବୁନ ସବୁ, ଖାଇବା ପିଇବା, ରହିବାକୁ ଟିକେ ଆମକୁ ଯୋଗାଯୋଗ କରୁଛି ବହୁତ।
ପବ୍ଲିକ କୁ ଗୋଟେ ମେସେଜ ଦେବା ପାଇଁ और ଆମର ଏ ଏଫେକ୍ଟେଡ ଏରିଆରେ ନର୍ଲା और ବେତକୋଟରେ ଯାହା ଆମର କଳାହାଣ୍ଡି ଏରିଆ କମିଟି ଅଛି, ଏବେ ବି ଅଛି, ଚାର ପାଞ୍ଚ ଲୋକ ଅଛି, ସେମାନଙ୍କୁ ସରେଣ୍ଡର କରିବା ପାଇଁ ଆମେ ସରେଣ୍ଡର ନକ୍ସଲ ଥ୍ରୁ ତାଙ୍କୁ ମେସେଜ କରାଅଛି। और ଏ ଲୋକ ଯାହା ସପୋର୍ଟ କରିଛନ୍ତି ତାଙ୍କୁ ସପୋର୍ଟ ନ ଦେବା ପାଇଁ ସବୁ ଆମେ ସରେଣ୍ଡର ନକ୍ସଲ୍ସ କି ୟୁଜ୍ କରେ, ତାଙ୍କର ମାନେ ଏକ୍ସପିରିଏନ୍ସକୁ ୟୁଜ୍ କରେ ଆମେ ପବ୍ଲିକକୁ और ଯାହା ବାକି କଳାହାଣ୍ଡି ଏରିଆ କମିଟି ନକ୍ସଲ୍ସକୁ ଗୋଟେ ମେସେଜ କରାଅଛି ସରେଣ୍ଡର କରିବା ପାଇଁ।